ଗତ ରାତିରେ ଚମ୍ପୁଆ ଏନ୍ଏସିର ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। କିଛିଦିନ ତଳେ ଚମ୍ପୁଆକୁ ପଶି ଆସିଥିବା 23 ତଳିଆ ହାତୀପଲ ରାମଲା ଗାଁରେ ପଶି ସନାତନ ତିରିଆଙ୍କ ତିନି ବଖରା ଘରକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। ଏହାସହ ଘର ଭିତରେ ଥିବା 3-4 ବସ୍ତା ଧାନ, ଏକ ବସ୍ତା ବିରି ଏବଂ ଚାଉଳକୁ ଖାଇଯାଇଛନ୍ତି। ଚମ୍ପୁଆ ବନ ବିଭାଗ କାର୍ଯ୍ୟାଳୟଠାରୁ ମାତ୍ର 2 କିଲୋମିଟର ଦୂରରେ ଥିବା ସନାତନଙ୍କ ଘର ଭାଙ୍ଗି ହାତୀ ଉତ୍ପାତ ଜାରି ରଖିଥିଲେ। ଘର ଭାଙ୍ଗି ଯାଇଥିଲେ ମଧ୍ୟ ବନ ବିଭାଗ ଏ ଦିଗରେ ନୀରବଦ୍ରଷ୍ଟା ସାଜିଥିଲେ। ଜଣେ ଯୁବତୀଙ୍କୁ ହତ୍ୟା କରିଛି ପ୍ରେମିକ। ଗଞ୍ଜାମ ଜିଲ୍ଲା ଜରଡ଼ା ଥାନା ଅନ୍ତର୍ଗତ ସୁରଙ୍ଗୀ ଗ୍ରାମରେ ଏଭଳି ଘଟଣା ଦେଖିବାକୁ ମିଳିଛି। ଏକ ପରିତ୍ୟକ୍ତ କୂଅ ଭିତରୁ ଉଦ୍ଧାର କରାଯାଇଛି ମୃତଦେହ। ଏକ ଅଖା ଭିତରେ ହାତ ବନ୍ଧାଯାଇଥିବା ମୃତ ଶରୀର। ସଙ୍ଗେ ସଙ୍ଗେ କଥା ସ୍ଥାନୀୟ ଅଞ୍ଚଳରେ ପ୍ରଘଟ ହେବା ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ଏକ ନିଛାଟିଆ ଜାଗାକୁ ଡାକି ପ୍ରେମିକ ପ୍ରେମିକାକୁ ତଣ୍ଟି ଚିପି ହତ୍ୟା କରି ସାରିଲା ପରେ କୂଅରେ ଫିଙ୍ଗି ଦେଇଥିବା ଅଭିଯୁକ୍ତ ଗୌତମ ସ୍ୱୀକାର କରିଛି। ଏନେଇ ଅଭିଯୁକ୍ତ ଗୌତମ ପ୍ରଧାନଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ଜରଡ଼ା ଥାନା ଅଧିକାରୀ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ମହୁଳପାଟଣା ଗ୍ରାମ ପଞ୍ଚାୟତର ଉପର ଚୋବରି ଗାଁରେ ଜଣେ ଯୁବକ ବାବୁଲା ନାୟକକୁ ଭାଲୁ ଆକ୍ରମଣ କରି ଗୁରୁତର ହୋଇଛନ୍ତି। ବାବୁଲା ମୂକ ଓ ବଧିର ହୋଇଥିବା ବେଳେ ସେ ଆଜି ସକାଳ 6ଟା ସମୟରେ ଗାଈ ଚରେଇ ନେଇଥିବା ସମୟରେ ଭାଲୁ ତାଙ୍କୁ ଆକ୍ରମଣ କରିଥିଲା। ଆକ୍ରମଣରେ ତାଙ୍କ ମୁଣ୍ଡରେ ଗଭୀର ଭାବରେ ଆଘାତ ଲାଗିଥିବା ବେଳେ ହାତରେ ମଧ୍ୟ କ୍ଷତ ହୋଇଛି। ପରିବାର ଲୋକେ ତାଙ୍କୁ ଗୁରୁତର ଅବସ୍ଥାରେ ଜୟପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ନବରଙ୍ଗପୁର ଜିଲ୍ଲା ରାଇଘର ତହସିଲ କାର୍ଯ୍ୟାଳୟ କାର୍ଯ୍ୟରତ କନିଷ୍ଠ କିରାଣୀ ପ୍ରକାଶ ମିଶ୍ର ଆଜି ଉମରକୋଟ କସୁମଗୁଡ଼ା ସାହିରେ ଥିବା ବାସଭବନରେ ଜଣେ ସାପ କାମୁଡ଼ାରେ ମରିଥିବା ହିତାଧିକାରୀଙ୍କଠାରୁ 7000 ଟଙ୍କା ଲାଞ୍ଚ ନେଇ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଜଗୁ ଗଣ୍ଡ ନାମକ ଏକ ବ୍ୟକ୍ତି ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିଲେ। ଏହି ଘଟଣା ପରେ ମୃତକଙ୍କ ସ୍ତ୍ରୀ ତରାଇ ଗଣ୍ଡ ସରକାରୀ ସହାୟତା ପାଇଁ ରାଇଘର ତହସିଲ କାର୍ଯ୍ୟାଳୟରେ ଆବେଦନ କରିଥିଲେ। କିନ୍ତୁ ତହସିଲ କିରାଣୀ ତରାଇ ଗଣ୍ଡଙ୍କୁ ବାରମ୍ବାର ହଇରାଣ ହରକତ କରିଥିଲେ। ଏହାପରେ ତରାଇ ଗଣ୍ଡ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ସହ ଯୋଗାଯୋଗ କରିଥିଲେ।
ପ୍ରକାଶ ମିଶ୍ର, ଯିଏକି ଜୁନିୟର କ୍ଲର୍କ ଭାବେ କାମ କରୁଛନ୍ତି ରାଇଘର ତହସିଲ ଅଫିସରେ, ସେ ଟଙ୍କା ଡିମାଣ୍ଡ କରିକି ରିସିଭ୍ କରିବା ସମୟରେ ଧରାପଡ଼ିଥିଲେ।
ଆଜି ଗଞ୍ଜାମ ଜିଲ୍ଲା ପୋଲସରାଠାରେ ଭାରତୀୟ ଜନତା ପାର୍ଟିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସାଧାରଣ ସମ୍ପାଦକ ତଥା ଯୁବ ନେତା ପ୍ରତାପ ଚନ୍ଦ୍ର ନାୟକ, କୃଷ୍ଣଚନ୍ଦ୍ର ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ବିଜେପି କର୍ମୀମାନେ ଯୋଗଦାନ କରିଥିଲେ।